ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥିଲି କି ଭଗବାନ, ମୁଁ ଏତେ ହାର୍ଡ଼ୱାର୍କ କରିଛି, ଏତେ ଡେଡିକେଟଲି ମୋର 100% ଏଫର୍ଟ ଦେଇଛି, ତ ଯଦି ଆଜି ମୁଁ ସିଲେକ୍ଟ ହେଉଛି ତ ମାନେ ଏ ପୁରା କ୍ରେଡ଼ିଟ୍ ମୁଁ ଠାକୁରଙ୍କୁ ଦେବି। ମୁଁ ଦେଖିଲି ଫାଇନାଲ୍ ଷ୍ଟେଜ୍ରେ ଯାଇକି ମୋର ନାଁ ଡିକ୍ଲେୟାର ହେଲା ଆଉ ମୋତେ ଇଏ ଆଚିଭମେଣ୍ଟ ପାଇଁ ବହୁତ ଖୁସି ଅଛି, ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ସେଠି ଯେତିକି ବି ଫିମେଲ୍ସ ମାନେ ପାର୍ଟିସିପେଟ୍ କରିଥିଲେ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ର ଡିଫରେଣ୍ଟ କଲଚର୍ ନେଇକି ଆସିଥିଲେ, ସେମାନେ ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ଼ ଥିଲେ, ବହୁତ ସୁନ୍ଦର ବି ଥିଲେ ସେମାନେ। ବଟ୍ ମୋର ଗୋଟେ ଭିତରେ କନଫିଡେନ୍ସ ଥିଲା କି ମୁଁ ମୋର 100% ଦେଉଛି। ତ ଯଦି ମୁଁ ମୋର 100% ଦେଉଛି ଆଉ ମୋର ମାଇଣ୍ଡରେ କେବେ ବି ଜିତିବା ପାଇଁ ମୁଁ କରିନି ଏଇଟା। ରିଅଲ୍ କ୍ରାଉନ୍ ମୋତେ ସେଇଠି ମିଳିଲା ଯେତେବେଳେ ମୋର ପୁଅ ମୋତେ ବହୁତ ଜୋରସେ ମାମା କରିକି ଡାକିଲା, ମୋର ଫ୍ୟାମିଲି ଠିଆ ହେଇକି ମୋ ପାଇଁ କ୍ଲାପିଂ କରୁଥିଲେ, ତ that was the real victory for me. ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ଯେତେବେଳେ ଯାହା ବି ଇଚ୍ଛା ହେଉଛି, ଯେଉଁ ଏଜ୍ରେ ବି ଥାଆନ୍ତୁ, ଯେଉଁ ପୋଜିସନ୍ରେ ଥାଆନ୍ତୁ, ଆପଣମାନେ ତାକୁ ଇଏ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। Confidence is the key to success. If you are confident, you can achieve anything. So never stop dreaming, never stop believing in yourself. If you are believing in yourself, if you are confident, definitely you can achieve the whole world. And start believing in yourself, you can achieve it and you should be determined for it.
ସମାଜରେ ଆଜିକାଲି ନାରୀମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆଗେଇଲେଣି, କିନ୍ତୁ ଆମେ ଯଦି ଦେଖିବା, କିଛି ଜଣଙ୍କ ମାଇଣ୍ଡରେ ଏମିତି ମଧ୍ୟ ଚାଲିଛି, ସବୁବେଳେ ସମସ୍ତେ ଭାବୁଛନ୍ତି କି ଆମେ ବୋଧେ ସମାଜରେ ଅନସେଫ୍, ଆମେ ବୋଧେ ଆଗକୁ ଯାଇପାରିବୁନି, ଆମେ ଯଦି ଆଗକୁ ବାହାରିବୁ ତାହେଲେ କିଛି ନା କିଛି ଲୋକ ଅନେକ ପ୍ରକାରର କଥା କହିବେ। ଯେମିତିକି ଆମ ନିକଟରେ ଆମେ ଡେଲି ଡେଲି ଦେଖୁଛେ, କିଛି ନା କିଛି ଘଟଣା ଆମ ସହିତ ଘଟୁଛି। କିଛି ଜଣ ଝିଅ ବି ଆକୁ ନେଇକି ଅନସେଫ୍ ଫିଲ୍ କରୁଛନ୍ତି। ରାତି ଅଧରେ ଘରକୁ ଫେରିବା ହେଉ କିମ୍ବା ସର୍ଟ ଡ୍ରେସ୍ ପିନ୍ଧିବା ହେଉ, ୟା ନେଇକି ବହୁତ ପ୍ରକାର ଲୋକମାନେ ବହୁତ ପ୍ରକାରର କଥାବାର୍ତ୍ତା କରୁଛନ୍ତି ଝିଅଙ୍କୁ। କିନ୍ତୁ ଆମେ ଯଦି ଦେଖିବା, ପ୍ରତିଟି କ୍ଷେତ୍ରରେ ନାରୀମାନେ ହିଁ ସବୁବେଳେ ସବୁ କ୍ଷେତ୍ରରେ ଆଗକୁ ଆଗେଇଥାନ୍ତି। ସେ ଜଣେ ମା ହିସାବରେ ହେଉ, ଜଣେ ସ୍ତ୍ରୀ ହିସାବରେ ହେଉ, ଜଣେ ଭଉଣୀ ହିସାବରେ ହେଉ, ୟା ଫିର୍ ଗୋଟେ ଝିଅ ହିସାବରେ ହେଉ। ଯଦି ଆମେ ଦେଖିବା, ଆମ ଗହଣରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ କଥା ମୁଁ ଆଗରୁ ଫାର୍ଷ୍ଟ ଆପଣଙ୍କୁ କହିବା ପାଇଁ ଚାହିଁବି, ତାପରେ ମୁଁ ଆପଣଙ୍କୁ ତାଙ୍କ ନାଁଟା ମେନସନ୍ କରିବି। ସବୁବେଳେ ଆମେ ଜାଣିଛେ କି ଗୋଟେ ମା ସିଏ ଘରେ ସବୁ କାମ କରିବା ସହିତ ପିଲାମାନଙ୍କର, ସ୍ୱାମୀର ମଧ୍ୟ ଦେଖାଶୁଣା କରିଥାଏ, କିନ୍ତୁ ନିଜ ଜୀବନ ପ୍ରତି କେମିତି ନିଜ ଜୀବନରେ ଆଗକୁ ବଢ଼ିବା, ସେ କଥାକୁ ମା ସବୁବେଳେ ଭୁଲି ଯାଇଥାଏ। କିନ୍ତୁ ଆଜିକାଲିର ମା ମାନେ ସବୁବେଳେ ଚାହୁଁଛନ୍ତି ନିଜ ପରିବାରକୁ ପ୍ରାୟୋରିଟି ଦେବା ସହିତ ନିଜ କ୍ୟାରିୟରରେ ମଧ୍ୟ ଆଗକୁ ଯିବେ। ତ ଏଇଭଳି ଜଣେ ପର୍ସନାଲିଟି ଆମ ପାଖରେ ଆଜି ରହିଛନ୍ତି, ଯିଏକି ଅଲ୍ ଓଭର ୱାର୍ଲଡ଼ରେ 74 ଜଣ ଲେଡ଼ିଜ୍କୁ କ୍ରସ୍ କରିକି ସିଏ ମିସେସ୍ ଇଣ୍ଡିଆ ୱାଲ୍ଡୱାଇଡ୍-2025ର ଟାଇଟେଲ୍ ଧରିକି ଆସିଛନ୍ତି ଏବଂ ଆମ ଓଡ଼ିଶାର ମଧ୍ୟ ନାଁ ବହୁତ ଉପରକୁ ନେଇଛନ୍ତି। ଏଭଳିଆ ପର୍ସନାଲିଟି ଆମ ସହିତ ଅଛନ୍ତି ମିସେସ୍ ସଙ୍ଗୀତା ନାୟକ। ତ ଆସନ୍ତୁ, ଆମେ ଢେର ସାରା କଥା ହେବା ମ୍ୟାଡ଼ାମଙ୍କ ସାଙ୍ଗରେ, ମ୍ୟାଡ଼ାମଙ୍କ ଷ୍ଟ୍ରଗଲ୍ କେମିତି ଥିଲା ସେସବୁ ଜାଣିବା ଏବଂ ତା ସହିତ ମ୍ୟାଡ଼ାମ ନିଜ ପରିବାରକୁ ଦେଖାଶୁଣା କରିବା ସହିତ ନିଜ ଟାଇଟେଲକୁ ହାସଲ କରିଛନ୍ତି। ସିଏ ବି ଦୁଇ ଦୁଇଟା ଛୁଆର ସିଏ ମା ମଧ୍ୟ, କେମିତି ନିଜ ପରିବାରକୁ ଷ୍ଟ୍ରଗଲ୍ କରିବା ସହିତ ନିଜ କ୍ୟାରିୟରକୁ ଷ୍ଟ୍ରଗଲ୍ କରିକି ସେ ଏତେ ସବୁ ଜିନିଷକୁ ହାତେଇଛନ୍ତି। ମ୍ୟାଡ଼ାମ, ପ୍ରଥମତଃ ଆପଣଙ୍କ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଇଁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଖୁସି ଅଛି, ବହୁତ ପ୍ରାଉଡ଼ ମୁମେଣ୍ଟ ଅଛି ମୋ ପାଇଁ କି ପ୍ରଭୁଙ୍କର ରଥଯାତ୍ରା ଆଗୁଆ ହିଁ ମୋତେ ପ୍ରଭୁ ଗୋଟେ ଗିଫ୍ଟ ଦେଇଦେଲେ। ମୁଁ ଏତେ ବଡ଼ ଟାଇଟଲକୁ ଯାଇକି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରୁ ନେଇକି ଆସିଲି। ଆମର ଓଡ଼ିଶା ପାଇଁ, ମୋ ପାଇଁ, ମୋର ପରିବାର ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା।
ମ୍ୟାଡ଼ାମ୍, ଯଦି ଦେଖିବା କି ଗୋଟେ ଝିଅ ଯେତେବେଳେ ପାଠ ପଢ଼ିକି ତା'ର ଲାଇଫଟାକୁ ଷ୍ଟଡି ଲାଇଫରୁ ଟିକେ ଜବ୍ ଲାଇଫକୁ ଆଣିଥାଏ, ସବୁବେଳେ ସମସ୍ତେ ଭାବିଥାନ୍ତି କି ଆମେ IAS ହବୁ, OAS ହବୁ, ଏମିତି କିଛି ଜବ୍ରେ ଇନଭଲ୍ଭ ରହିବୁ। କିନ୍ତୁ ଆପଣ କ'ଣ ପାଇଁ ଚାହିଁଲେ କି ନିଜେ ମୁଁ ଗୋଟେ ଷ୍ଟ୍ରଗଲ୍ କରିବି, ନିଜେ ଓନ୍ ବିଜନେସ୍ କରିବି କି କୌଣସି ଗୋଟେ ନିଜେ ହିଁ କ୍ରିଏଟ୍ କରିବି ବୋଲି ଆପଣ କ'ଣ ପାଇଁ ଭାବିଲେ?
ମୁଁ ଆକ୍ଚୁଆଲି ସବୁବେଳେ ଏକ୍ସପ୍ଲୋର୍ କରିବାକୁ ଭଲ ପାଏ। ଯେମିତିକି ମୋର ଷ୍ଟାର୍ଟିଂ ହେଲା MBA finance with marketing। ତାପରେ ମୁଁ ଏବେ ଇଣ୍ଟେରିୟର ଡିଜାଇନିଂର ଷ୍ଟୁଡ଼େଣ୍ଟ ଅଛି କିଟ୍ରେ। ତ ଏଇଟା ଫୁଲ୍ ଟାଇମ୍ କୋର୍ସ ଅଛି, masters degree। From 10 to 5 ମୁଁ ରେଗୁଲାର କ୍ଲାସେସ୍ ଯାଉଛି। ତାପରେ ମୋର ବଡ଼ ପୁଅ ମୁଁ ଚାହୁଁଥିଲା କି ମୁଁ ଏଇ ଫିଲ୍ଡରେ ଆସିବି ବୋଲି। ସେ ମୋତେ ବହୁତ ଇନସିଷ୍ଟ କଲା, "ମାମା, ତୁ ବ୍ୟୁଟି ପେଜେଣ୍ଟରେ ଯା, ଯେହେତୁ ତୁ ଯାଇପାରିଲୁନି ଯେତେବେଳେ ତୋର ବାହାଘର ହେଇନଥିଲା, ତ ମୁଁ ଚାହିଁବି ତୁ ଏବେ ଯା।" ତ all because of him I am here. ଆଉ ତାର ଆଚିଭମେଣ୍ଟ ମୁଁ ମୋର ପୁଅକୁ ବି ଦେବି କି ସେ ବି ମୋତେ ବହୁତ ଫୋର୍ସ କଲା ଆଉ ମୋଟିଭେଟ୍ କଲା ଏ ଲାଇନ୍ରେ ଆସିବା ପାଇଁ।
ଆପଣ ଏବେ ଡିଜାଇନର ଭାବେ କାମ କରୁଛନ୍ତି ଏବଂ ତା ସହିତ ମଧ୍ୟ ଆଗକୁ ଗ୍ଲାମର ଦୁନିଆରେ ଯିବା ପାଇଁକି ପାଦ ରଖିବା ପାଇଁ ଚାହିଁଛନ୍ତି ଏବଂ ତା ସହିତ ଆଜିକାଲି ମହିଳା ସଶକ୍ତିକରଣ ପାଇଁକି ମଧ୍ୟ ଚିନ୍ତା କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ କାମ କରିବା ପାଇଁ ଚାହୁଁଛନ୍ତି। ତା ସହିତ କରାଟେ ବ୍ଲାକ୍ ବେଲ୍ଟରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଯଦି ଦେଖିବା କି ଆଜିକାଲିର ଝିଅମାନେ ସବୁବେଳେ ନିଜକୁ ଭାବୁଛନ୍ତି ଅନସେଫ୍, ଯଦି ଆମେ ବି ଦେଖୁଛେ କି ଡେଲି ଟୁ ଡେଲି ନ୍ୟୁଜ୍ରେ ମଧ୍ୟ ବିଭିନ୍ନ ଘଟଣା ଘଟୁଛି। ଆପଣ ଜଣେ କରାଟେ ଟିଚିଂ ମଧ୍ୟ କରୁଛନ୍ତି, ପିଲାମାନଙ୍କୁ ଟିଚିଂ ଦେଉଛନ୍ତି କେମିତି ଆମେ ନିଜକୁ ସେଫ୍ ରଖିପାରିବା। କିନ୍ତୁ କ'ଣ କହିବା, ସବୁ ଝିଅମାନେ କ'ଣ କରାଟେ ଶିଖିବା ଦରକାର?
ମୋର ଯଦି ଓପିନିଅନ୍ ନେବେ ତ ହଁ, ସେଲ୍ଫ ଡିସିପ୍ଲିନ୍ ଆସେ, ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଆପଣଙ୍କର କେବଳ ଫିଜିକାଲି ନାହିଁ, ମେଣ୍ଟାଲି ବି ଷ୍ଟ୍ରଙ୍ଗ କରେ। ତ yes, it is a requirement. ଆଉ କନଫିଡେଣ୍ଟ ଯଦି ଗୋଟେ ୱିମେନ୍ ରହିବ ଭିତରୁ, ତ ସେ ଉପରୁ ବି ପୁରା ସାଇନ୍ କରିବ। ତ କରାଟେ ଆପଣଙ୍କୁ ନିହାତି ଶିଖିବା ଦରକାର। ଆଉ ଯେଉଁମାନେ ବି ଚାହୁଁଛନ୍ତି କି ସେଲ୍ଫ ଡିଫେନ୍ସ ଟେକ୍ନିକ୍ ନ ଶିଖିଲେ ବି, ସେମାନେ ବି ଯଦି ଭିତରୁ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ଥିବେ, ତ obviously they can face all the challenges in the coming situations and all.
Madam, ଆପଣ ଯେତେବେଳେ ଏଇ ବ୍ୟୁଟି ଲାଇନ୍କୁ ଆସିଲେ ଏବଂ ନିଜେ କିଛି ଡେଭଲପ୍ କରିବା ପାଇଁ ଚାହିଁଲେ, ଆପଣଙ୍କର ଯେଉଁଟା ଇଚ୍ଛା ଥିଲା, ଆପଣ ଏବେ ଯେମିତି କହୁଥିଲେ କି ଆପଣଙ୍କୁ ଫାଷ୍ଟ ପୁଅ ଏନକରେଜ୍ କରିଥିଲେ, ତ ଆପଣଙ୍କ ପୁଅ କଥା ଶୁଣିକି ମଧ୍ୟ ଆପଣ ଆପଣଙ୍କ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହିଁଥିଲେ, ସେଇ ଟାଇମ୍ର ମୁମେଣ୍ଟଟା କେମିତି ଥିଲା? ଆପଣ ତା ପୂର୍ବରୁ ଯେତେବେଳେ ନିଜ ମାଇଣ୍ଡରେ ସେସବୁ ଜିନିଷ ଆସିଥିଲା ଏବଂ ତାପରେ କିଛିଟା ଜିନିଷ ପାଇଁକି ଆପଣ ଟିକେ ସାଇଡ଼୍ ହେଇଯାଇଥିଲେ ସେଇଥିରୁ, ତ ଯେତେବେଳେ ପୁଅ ଆପଣଙ୍କୁ ଆଉଥରେ ଟିକେ ଏନକରେଜ୍ କଲେ ସେ ଲାଇନ୍ ପ୍ରତି ଯିବା ପାଇଁ, କେମିତି ସେ ମୁମେଣ୍ଟ ଥିଲା?
ମୁମେଣ୍ଟ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, କାହିଁକି ବହୁତ ବର୍ଷ ହେଲାଣି ମୁଁ ଘରେ ଥିଲି ଆଉ ଆଟ୍ ଅ ଟାଇମ୍ ଇଣ୍ଟେରିୟର ଡିଜାଇନିଂରେ ମୋର ଆଡ଼ମିସନ୍ ହେଇଗଲା। ତ ଏଇ ଜର୍ଣ୍ଣିଟା କେବଳ ଆମର ଇଏ ବ୍ୟୁଟି ଉପରେ ନାହିଁ, ଏଇଟା ହେଉଛି ଟୋଟାଲି ଟ୍ୟାଲେଣ୍ଟ ଉପରେ, ୱୁମେନ୍ର ଷ୍ଟ୍ରେନ୍ଥ ଉପରେ, ୱୁମେନ୍ର କରେଜ୍ ଉପରେ, ୱୁମେନ୍ର ଆମର ଯେତିକି ଟ୍ୟାଲେଣ୍ଟ ଅଛି, ଆମେ ଯେତିକି ପ୍ରକାର ନିଜକୁ ଏକ୍ସପୋଜ୍ କରିପାରିବୁ। ଆମର ବହୁତ ଫିଲ୍ଡ ଅଛି, ଯେମିତିକି ମୋତେ କରାଟେ ଶିଖିବାକୁ ପଡ଼ିଲା ଆଉ ଥରେ, ମୋତେ ଡାନ୍ସ ଟ୍ରେନିଂ ନେବାକୁ ପଡ଼ିଲା, ମୋତେ ର୍ୟାମ୍ପ ୱାକ୍ ଶିଖିବାକୁ ପଡ଼ିଲା, ଇଭେନ୍ ମୋତେ ମେକଅପ୍ ବି ଶିଖିବାକୁ ପଡ଼ିଛି। ତ these are the things ଯେଉଁଟା ମୋତେ ଏଇ ପ୍ଲାଟଫର୍ମରେ ଆସିଲା ପରେ ନୂଆ ନୂଆ ଜାଣିବାକୁ ମିଳିଲା, ଏକ୍ସପ୍ଲୋର୍ କରିବାକୁ ମିଳିଲା, ବହୁତ ନୂଆ ଜିନିଷ ମୁଁ ଶିଖିଛି ଏଇଠି ଆସିକି।
ଆଜ୍ ଏ ଫ୍ୟାସନ୍ ଡିଜାଇନର ହିସାବରେ ଆମକୁ କ'ଣ କ'ଣ ସବୁ ଶିଖିବାର ଅଛି ଏବଂ ତାକୁ ଯଦି ଆମେ ଶିଖିବା, ଆମେ କିଛି ଗୋଟେ ଟାଇଟେଲକୁ ହାସଲ କରିପାରିବା?
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ପ୍ରାଉଡ଼ଲି କହୁଛି କି ମୋତେ ମିସେସ୍ ଫ୍ୟାସନ୍ ଆଇକନ୍ର ଆୱାର୍ଡ଼ ବି ମିଳିଛି ସେଇଠି, ସବ୍ ଟାଇଟଲ୍। ଆଉ ଫ୍ୟାସନ୍ ଲାଇନ୍ରେ ଯିବା ପାଇଁ ଫାର୍ଷ୍ଟ ଆପଣଙ୍କର ବଡି ପୋଶ୍ଚର୍, ଆପଣଙ୍କର dressing sense, makeup style, hair style ସବୁ ମାଇନେ ରଖୁଛି ଏଥିରେ।
ଆଚ୍ଛା, ଦେଖିବା ମ୍ୟାଡ଼ାମ୍, ସେଇ ସମୟର ମୁମେଣ୍ଟ କେମିତି ଥିଲା ଏବଂ ତା ପୂର୍ବରୁ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ର୍ୟାମ୍ପ ୱାକ୍ କରିଥିଲେ ଏବଂ ଯେତେବେଳେ ଆପଣ ଟାଇଟେଲ୍ ହାସେଇଲେ, ସେତିକି ଦିନର ମୁମେଣ୍ଟ କେମିତି ଥିଲା? ସେତିକି ଦିନ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା? ତା ସହିତ ଯେତେବେଳେ ଆପଣଙ୍କୁ ଟାଇଟେଲ୍ ହାସଲ କରିବା ପୂର୍ବରୁ ନେମ୍ ଡିକ୍ଲେୟାର ହେଲା, ସେଇ ସମୟର ମୁମେଣ୍ଟ କେମିତି ଥିଲା?
ସେଇ ସମୟର ମୁମେଣ୍ଟ ମୋତେ ବହୁତ ହି ଭଲସେ ମନେ ଅଛି। ମୋର ଗୋଡ଼ ହାତ ପୁରା ଥରୁଥିଲା। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥିଲି କି ଭଗବାନ, ମୁଁ ଏତେ ହାର୍ଡ଼ୱାର୍କ କରିଛି, ଏତେ ଡେଡିକେଟଲି ମୋର 100% ଏଫର୍ଟ ଦେଇଛି, ତ ଯଦି ଆଜି ମୁଁ ସିଲେକ୍ଟ ହେଉଛି, ତ ମାନେ ଏ ପୁରା କ୍ରେଡ଼ିଟ୍ ମୁଁ ଠାକୁରଙ୍କୁ ଦେବି, କାହିଁକି ସେ ମୋ ସହିତ ସବୁବେଳେ ଥିଲେ। ମୋର ଯେତେବେଳେ ବି ମୋତେ ଟିକେ ଡାଉନ୍ ଲାଗୁଥିଲା, ମୁଁ ଆଖି ବନ୍ଦ କରିକି ଠାକୁରଙ୍କୁ ମନେ ପକାଉଥିଲି ଆଉ ଗୋଟେ ଇନର୍ ଷ୍ଟ୍ରେନ୍ଥ ମୁଁ ପାଉଥିଲି। ସେଇ ଷ୍ଟ୍ରେନ୍ଥକୁ ନେଇକି ମୁଁ ଆଗକୁ ଯେତେବେଳେ ଗଲି, ମୁଁ ଦେଖିଲି ଫାଇନାଲ୍ ଷ୍ଟେଜ୍ରେ ଯାଇକି ମୋର ନାଁ ଡିକ୍ଲେୟାର ହେଲା। ଆଉ ମୋତେ ଇଏ ଆଚିଭମେଣ୍ଟ ପାଇଁ ବହୁତ ଖୁସି ଅଛି, ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଆଉ ଥ୍ୟାଙ୍କଫୁଲ୍ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମୋର ଫ୍ୟାମିଲିକୁ, ମୋର ପୁରା ଏଣ୍ଟାୟାର ଓଡ଼ିଶାକୁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ ଆପଣଙ୍କୁ ଏତେ ବଡ଼ ଆଚିଭମେଣ୍ଟ ମିଳିଲା ଏବଂ ଏତେ ବଡ଼ ଏତେ ଜଣଙ୍କୁ ଆପଣ କ୍ରସ୍ କରିକି ମଧ୍ୟ ଟାଇଟେଲଟା ହାସଲ କରିପାରିଲେ। ଯେତେବେଳେ ଆପଣଙ୍କ ନାଁଟା ଡିକ୍ଲେୟାର କରାଗଲା ଷ୍ଟେଜ୍ରେ, ସେତେବେଳେ ବହୁ ଜଣ ଲେଡ଼ିଜ୍ ଥିଲେ, କିନ୍ତୁ ତାଙ୍କ ଆପଣ କ'ଣ ଭାବିଥିଲେ କି ଏତେ ଜଣ ଲେଡ଼ିଜ୍ ତ ଅଛନ୍ତି, ଆପଣଙ୍କ କଣ୍ଟେଷ୍ଟର ମଧ୍ୟ ଥିବେ, ତ ତାଙ୍କ ନାଁ ନ ଡକାଯାଇକି କ'ଣ ପାଇଁ ମୋ ନାଁ ଡକାଯିବ ବୋଲି?
ଏମିତି ତ ମନରେ ଆସିନଥିଲା, ବଟ୍ ମୁଁ ଜାଣିଥିଲି ସେଇଠି ଯେତିକି ବି ଫିମେଲ୍ସ ମାନେ ପାର୍ଟିସିପେଟ୍ କରିଥିଲେ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ର ଡିଫରେଣ୍ଟ କଲଚର୍ ନେଇକି ଆସିଥିଲେ, ସେମାନେ ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ଼ ଥିଲେ, ବହୁତ ସୁନ୍ଦର ବି ଥିଲେ ସେମାନେ। ବଟ୍ ମୋର ଗୋଟେ ଭିତରେ କନଫିଡେନ୍ସ ଥିଲା କି ମୁଁ ମୋର 100% ଦେଉଛି। ତ ଯଦି ମୁଁ ମୋର 100% ଦେଉଛି ଆଉ ମୋର ମାଇଣ୍ଡରେ କେବେ ବି ଜିତିବା ପାଇଁ ମୁଁ କରିନି ଏଇଟା, ମୋତେ ଲାଗିଲା ମୁଁ ଯାଉଛି, ମୁଁ ମୋର 100% ଦେବି, ତାପରେ ଯାହା ବି ହେବ, result is not my concern, but ମୋର କନସର୍ନ ଥିଲା ମୋତେ ମୋର 100% ସେଇଠି ଦେଇକି ଆସିବାର ଅଛି।
ଆପଣ ଯେତେବେଳେ ଟାଇଟେଲ୍ ହାସଲ କଲେ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ ଆଣିକି ଆସିଲେ, ସେତେବେଳେ ନିଜକୁ କେତେ ଗର୍ବ ଅନୁଭବ ହେଉଥିଲା?
ବହୁତ। କ୍ଲାଉଡ୍ ନାଇନ୍ରେ ଥିଲି ମୁଁ ପୁରା। I was on my cloud nine. I was very happy. ବହୁତ ବହୁତ ଖୁସି ଥିଲି।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କୁ ଏଇ ଟାଇଟେଲ୍ ଆପଣ ହାସଲ କଲେ, ୟା ପୂର୍ବରୁ ଯେତିକି ଦିନ ଆପଣଙ୍କର ଜର୍ଣ୍ଣି ଚାଲିଥିଲା, ତ ତା'ର ଷ୍ଟ୍ରଗଲ୍ କେମିତି ଥିଲା? ଆଉ ଗୋଟେ ଝିଅ ହିସାବରେ, ଗୋଟେ ମା ହିସାବରେ କେତେ ଷ୍ଟ୍ରଗଲ୍? ଯେମିତି ଦେଖିବା କି ପରିବାରରେ ଆପଣ ଦୁଇଟା ପୁଅ ଅଛନ୍ତି ଏବଂ ପରିବାର ତାଙ୍କ କଥା ମଧ୍ୟ ବୁଝିବା ପାଇଁ ପଡ଼ୁଥିଲା, ପୁଣି ନିଜ କ୍ୟାରିୟରକୁ ମଧ୍ୟ ଫୋକସ୍ କରିବା ପାଇଁ ପଡ଼ୁଥିଲା, ସେଥିପାଇଁ କେମିତି ଆପଣ ଦୁଇଟାକୁ ମ୍ୟାନେଜ୍ କରୁଥିଲେ?
ବହୁତ ହାର୍ଡ଼ ଜର୍ଣ୍ଣି ଥିଲା। ମର୍ଣ୍ଣିଂ 5ଟା ବେଳେ ଉଠିକି ଛୁଆମାନଙ୍କୁ ରେଡ଼ି କରିକି, ତାଙ୍କୁ ଟିକେ ସ୍ଲାଇଟ୍ ବ୍ରେକଫାଷ୍ଟ କରେଇକି ସ୍କୁଲ ଛାଡ଼ିବା, ସେଇଠୁ ଜିମ୍ ଯିବା, ଜିମ୍ରୁ ଆସିକି ଫେର କଲେଜ ଯିବା। ଇନ୍ ବିଟୱିନ୍ ମୋତେ ମୋର ମେଡ଼୍ମାନଙ୍କୁ କଲ୍ କରିକି ତାଙ୍କୁ ମାନେ ମୋର ହାଉସ୍ ମ୍ୟାନେଜମେଣ୍ଟ କରିବା, ଫେର ରିଲେଟିଭ୍ସ ମାନଙ୍କର କଥା ବୁଝିବା, ଇଏ ସବୁ ନେଇକି ଫେର ଇଭିନିଂ ରିଟର୍ନ ପରେ ବି ଏମିତି ନାହିଁ କି ରିଲାକ୍ସେସନ୍ ଅଛି। ତାପରେ ହୋମ୍ ଆସାଇନମେଣ୍ଟସ୍ ଅଛି, ଛୁଆମାନଙ୍କର ପାଠ ଅଛି, ଡାନ୍ସ ରିହର୍ସାଲ୍ ଅଛି, କରାଟେ ଅଛି, ତ ଏଭ୍ରିଥିଙ୍ଗ ୱାଜ୍ ପ୍ୟାକ୍ଡ। ଆଉ ମୁଁ ସେଇଟା ସତ କଥା କହିବା ପାଇଁ ଚାହିଁବି କି ମୁଁ ଏଇଟା ଏନ୍ଜୟ କରୁଥିଲି। ଏଇଟା ମୋ ପାଇଁ ଲର୍ଣ୍ଣିଂ ଲେସନ୍ସ ଥିଲା ଆଉ ୟା ପାଇଁ ମୁଁ ଆହୁରି ପାୱାରଫୁଲ୍, ଷ୍ଟ୍ରଙ୍ଗ ଆଉ ଡିଟରମାଇଣ୍ଡ ହେଇଗଲି।
ଯେତେବେଳେ ଆପଣ ଏଇ ଟାଇଟେଲଟା ହାସଲ କଲେ, ସେତେବେଳେ ଫ୍ୟାମିଲି କେତେ ଖୁସି ହେଇଥିଲେ ଏବଂ ଆପଣଙ୍କ ଖୁସି ଦେଖିକି ସେମାନଙ୍କର ମନରେ ସବୁ କ'ଣ ଚାଲିଥିଲା?
ଯେତେବେଳେ ୱିନର୍ ଆନାଉନ୍ସ ହେଉଥିଲା ଟପ୍ ଫାଇଭ୍ର, ମୁଁ ସବୁଠୁ ଫ୍ରଣ୍ଟ ରୋରେ ଠିଆ ହେଇକି ଥିଲି। ମୋ ଫ୍ୟାମିଲି ମେମ୍ବର୍ସ ବି ସାମ୍ନା ଟେବଲ୍ରେ ବସିଥିଲେ। ଯେତେବେଳେ ସଙ୍ଗୀତା ନାୟକ ବୋଲି ଡିକ୍ଲେୟାର ହେଲା, ମୋର ସାନ ପୁଅ ମାମା ମାମା କରିକି ପୁରା ଏତେ ଜୋରସେ ସେ ଚିଲେଇଲା କି ମୋର ପୁରା ଆଟେନସନ୍ କ୍ରାଉନ୍ଠୁ ହଟିକି ତା ପାଖକୁ ପଳେଇଲା। ମୋର ହଜବେଣ୍ଡ, ମୋର ବଡ଼ ପୁଅ, ସେମାନେ ମୋର ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ସେଇଠି ଥିଲେ। ତ ସମସ୍ତଙ୍କର ଆଖିର ମାନେ ଯେଉଁ ଖୁସି ମୁଁ ଦେଖିଲି, I was very much emotional that time. ତ ରିଏଲ୍ କ୍ରାଉନ୍ ମୋତେ ସେଇଠି ମିଳିଲା ଯେତେବେଳେ ମୋର ପୁଅ ମୋତେ ବହୁତ ଜୋରସେ ମାମା କରିକି ଡାକିଲା, ମୋର ଫ୍ୟାମିଲି ଠିଆ ହେଇକି ମୋ ପାଇଁ କ୍ଲାପିଂ କରୁଥିଲେ। ତ that was the real victory for me.
Madam, ଯଦି ଦେଖିବା କି ଯେମିତି ଆପଣ କହୁଥିଲେ, ଆପଣଙ୍କ ନାଁ ଆନାଉନ୍ସ ହେଲା ପରେ ପୁଅ ଆପଣଙ୍କ ନାଁ ଧରି ଡାକୁଥିଲେ, ମାମା ମାମା ବୋଲି ଡାକୁଥିଲେ। ଯଦି ଦେଖିବା ଗୋଟେ ମା ଏବଂ ପୁଅ ଦୁଇ ଜଣ, ଯଦି ପୁଅ କିଛି ଆଚିଭମେଣ୍ଟ ପାଏ, ମାଆର ଖୁସି ବହୁତ ଥାଏ, ଆଉ ଯଦି ମା ଗୋଟେ ଆଚିଭମେଣ୍ଟ ପାଏ, ସେଇ ସମୟରେ ପୁଅର ଖୁସିଟା ବହୁତ ଥାଏ। ତ ସେତେବେଳେ ଆପଣଙ୍କ ହୃଦୟରେ ଆଉ ଯେତେବେଳେ ପୁଅ ମାମା ବୋଲିକା ଡାକିଛନ୍ତି, ସେତେବେଳେ କେତେ ଖୁସି ଅନୁଭବ ହେଉଥିଲା? ଏବଂ ଆପଣ ଯେମିତି କହୁଥିଲେ କି କ୍ରାଉନ୍ଠୁ ବେଶୀ ଖୁସିଟା ଆପଣଙ୍କ ସେମାନଙ୍କ ପାଖକୁ ଆଟେନସନ୍ଟା ପଳାଉଥିଲା, ସେଇ ଟାଇମ୍ରେ ଆପଣଙ୍କୁ କେମିତି ଫିଲ୍ ହେଉଥିଲା? ମାନେ ଏତେ ଜଣ ଲୋକ ଅଛନ୍ତି, କିନ୍ତୁ ଆପଣଙ୍କର କେବଳ ସେଇ ଟାଇମ୍ରେ ପ୍ରାୟୋରିଟି ହେଉଛନ୍ତି ଆପଣଙ୍କ ଫ୍ୟାମିଲି।
ମୁମେଣ୍ଟ ବହୁତ ଇମୋସନାଲ୍ ଥିଲା। That was a emotional moment. ମୁଁ ଏଇଟା କଥାରେ କହିପାରିବିନି, ବଟ୍ ମୋର ଆଖିରେ ପୁରା ପାଣି ଥିଲା, ମୋର କାନ୍ଦ କାନ୍ଦ ଆଖି ଥିଲା। ମୁଁ ବୁଝିପାରୁନଥିଲି କି ମୁଁ କେମିତି ଏକ୍ସପ୍ରେସ୍ କରିବି ମୋର ଖୁସିକୁ। ତ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଖୁସିରେ ଯେଉଁ ରିଏଲ୍ ଖୁସି ଯେ କୁହନ୍ତି, ମୁଁ ସେଇଦିନ ଷ୍ଟେଜ୍ରେ ଠିଆ ହେଇକି ପୁରା ଫିଲ୍ କଲି କି ଆପଣଙ୍କର ନିଜ ଖୁସିରେ ଯଦି ଆପଣଙ୍କର ଫ୍ୟାମିଲି ଖୁସି ଅଛି, ତାଠୁ ବଡ଼ ଆଚିଭମେଣ୍ଟ ଲାଇଫ୍ରେ କିଛି ନାହିଁ। ତ ମୁଁ ବହୁତ ଖୁସି ଥିଲି ଆଉ I was very emotional that time.
ଯେତେବେଳେ ଆସିକି ପହଞ୍ଚିଲେ ଭୁବନେଶ୍ୱରରେ ଏବଂ ଏୟାରପୋର୍ଟରେ ଯେତେବେଳେ ପହଞ୍ଚିଲେ, ସେଇ ଟାଇମ୍ରେ ସମସ୍ତେ ଯାଇଥିଲେ ଆପଣଙ୍କୁ ଦେଖା କରିବା ପାଇଁ, ସେଇ ଟାଇମ୍ର ମୋମେଣ୍ଟ କେମିତି ଥିଲା?
That moment was really very touching to my heart because ସେଇଠି କ'ଣ ହେଇଥିଲା, ଯେମିତି ଆସିଲି, ମୋର ପୁରା ଫ୍ୟାମିଲି ମେମ୍ବର୍ସ, ମୋ ପାପା, ମୋର ବଡ଼ ଭଉଣୀ, ମୋର ରିଲେଟିଭ୍ସ, ମୋର ଫ୍ରେଣ୍ଡସ୍ ସମସ୍ତେ ଆସିକି ମୋତେ ଯେଉଁ welcome କଲେ। ଏତେ ମିଡ଼ିଆ ଯେଉଁ ମୁଁ କେବେ ଫେସ୍ କରିନି, ଫାର୍ଷ୍ଟ ଟାଇମ୍ ମିଡ଼ିଆ ଫେସ୍ କଲି, ବଟ୍ ମୋତେ କେବେ ବି ମାନେ ଗୋଟେ ନର୍ଭସନେସ୍ କି ଡର ଲାଗିବା କଥା, ସେଇଟା ମୋର ମାଇଣ୍ଡରେ ନଥିଲା। ମୋର ମାଇଣ୍ଡରେ ଏତେ ଖୁସି ଥିଲା, ଏତେ ଖୁସି ଥିଲି ମୁଁ କି ମୁଁ ଆଉ ମାନେ ଏକ୍ସପ୍ରେସ୍ କରିପାରିଲିନି। ପୁରା ଷ୍ଟ୍ରେଟ୍ ମୋର ମନରେ ଯାହା ଆସିଲା, ସେମାନେ ଯେମିତି କ୍ୱେଶ୍ଚନ୍ସ ପଚାରିଲେ, ମୁଁ ମୋର ମାନେ ପୁରା ଇମୋସନାଲି ତାକୁ କହି ଚାଲିଲି। Nothing was prepared.
ଏଇ ଟାଇଟେଲକୁ ହାସଲ କରିବା ପାଇଁ କେତେ ବର୍ଷ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା?
ଏଇ ଟାଇଟେଲକୁ ହାସିଲ କରିବା ପାଇଁ ମୋତେ ପୁରା ଗୋଟେ ବର୍ଷ ଲାଗିଲା। One year full training of dance, karate, ramp walk, makeup sessions, even ଆମକୁ କେମିତି ପୋଶ୍ଚର ରଖିବାକୁ ପଡ଼ିବ, କେମିତି ବଡି ପୋଶ୍ଚର, ଆମର କମ୍ୟୁନିକେସନ୍ ସ୍କିଲ୍ସ, ଇଏ ସବୁ ଉପରେ ମୁଁ ଫୋକସ୍ କରିଥିଲି।
ସବୁବେଳେ ସମସ୍ତେ ଭାବନ୍ତି କି ଘରେ କାମ କରିବା ସହିତ ନିଜ କଥାକୁ ମାଆମାନେ ଏତେ ନଜର କରନ୍ତିନି, ତ ନିଜ କଥାଟାକୁ ଟିକେ ଭୁଲିଯାଆନ୍ତି, ନିଜ ଛୁଆମାନଙ୍କ କଥା, ନିଜ ଫ୍ୟାମିଲି କଥା ଟିକେ ଅଧିକ ମାତ୍ରାରେ ପ୍ରାୟୋରିଟି ଦିଅନ୍ତି। କିନ୍ତୁ ଆପଣ ଯେତେବେଳେ ନିଜ ଫ୍ୟାମିଲି ସହିତ ନିଜ କ୍ୟାରିୟରକୁ ମଧ୍ୟ ଏତେ ଫୋକସ୍ କରୁଥିଲେ, ସେ ସମୟରେ କିଛି ପ୍ରୋବ୍ଲେମ୍ ହେଉନଥିଲା? କାଳେ ଆପଣଙ୍କୁ ଏମିତି ଟାଇମ୍ରେ ଲାଗୁଥିବ କି ମୋତେ ମୋ ଫ୍ୟାମିଲିକୁ ଟାଇମ୍ ଦେଉଛି, ମୁଁ ମୋ ଲାଇନ୍ରୁ ଟିକେ ଓହରି ଯାଉନି ତ, ଏମିତି କେବେ ମନକୁ ଆସିଥିଲା?
ନା, ଆସୁନଥିଲା, କାହିଁକି ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବହୁତ ବିଲିଭ୍ କରେ। ମୁଁ ଟାଇମ୍କୁ ନେଇକି ବହୁତ ପର୍ଟିକୁଲାର ଅଛି। ଯେମିତି ମୋର ପୁଅମାନେ ମର୍ଣ୍ଣିଂ ଯେତେବେଳେ ସ୍କୁଲ ଯାଉଥିଲେ, ମୁଁ ସେଇ ଟାଇମ୍ରେ ଜିମ୍ ଯାଉଥିଲି। ସେମାନେ ଯେତେବେଳେ ସ୍କୁଲରେ ଆସିବା ଟାଇମ୍ରେ 5ଟା ସୁଦ୍ଧା ମୁଁ ଘରକୁ ଫେରି ଆସୁଥିଲି। ତ ମୋର ଯେଉଁ ଯେତିକି ବି ମାନେ ଟାଇମ୍ ମୁଁ ନିଜକୁ ଦେଉଥିଲି, ସେଇଟା ଯେତେ ଯେଉଁ ଟାଇମ୍ରେ ସେମାନେ ଏନଗେଜ୍ ରହୁଥିଲେ, ସେଇ ଟାଇମ୍କୁ ମୁଁ ମୋ ଟାଇମ୍ରେ ୟୁଟିଲାଇଜ୍ କରୁଥିଲି।
ଆଜିକାଲି ଆମେ କିଛି ଜଣ ପିଲାଙ୍କୁ ଦେଖୁଛେ କି ସେମାନେ ମଧ୍ୟ ସମସ୍ତେ ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛନ୍ତି, କିନ୍ତୁ ସମସ୍ତେ ଯଦିଓ ଫ୍ୟାସନ୍ ଡିଜାଇନିଂ କୋର୍ସ କରିକି ଏମିତି କିଛିଟା ଟାଇଟେଲକୁ ହାସଲ କରିପାରିବେ କିମ୍ବା ସେମାନେ ଚାହିଁବେ କି ଅଧିକ ଉପରକୁ ଯିବା ପାଇଁ, ସେମାନଙ୍କ ପାଇଁକି କ'ଣ ମେସେଜ୍ ଦେବେ ଆପଣ?
ମୁଁ କହିବା ପାଇଁ ଚାହିଁବି କି ଲିଭ୍ your dream. ଯେତିକି ତୁମେ ବଡ଼ ସ୍ୱପ୍ନ ଦେଖିବ, ସେତିକି ତୁମେ ଆଚିଭ୍ କରିପାରିବ। ଯଦି ତୁମେ ସ୍ୱପ୍ନ ହିଁ ଦେଖିବନି, ତ ଆଚିଭ୍ କେମିତି କରିବ? ତ ତୁମର ମନରେ ଯାହା ବି ଅଛି, ସମସ୍ତଙ୍କ ମନରେ ସେ କେବେ ବି ଭାବିବନି କି ଏଇଟା ହେଇଗଲା ବା ସରିଲା, ଆମେ ଆଗକୁ ଆଉ ଯାଇପାରିବୁନି। ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ଯେତେବେଳେ ଯାହା ବି ଇଚ୍ଛା ହେଉଛି, ଯେଉଁ ଏଜ୍ରେ ବି ଥାଆନ୍ତୁ, ଯେଉଁ ପୋଜିସନରେ ଥାଆନ୍ତୁ, ଆପଣମାନେ ତାକୁ ଇଏ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ।
ଆଗକୁ ଏତେ ବଡ଼ ତ ବର୍ତ୍ତମାନ ତ ହାସଲ ଆପଣ ଆଣିସାରିଲେଣି, ଆଚିଭ୍ କରିସାରିଲେଣି। ଯଦି ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ଅଛନ୍ତି, ଯଦି ଆପଣଙ୍କୁ କିଛିଟା ଅଫର୍ ମିଳେ, ଆପଣ ତାକୁ ଆକ୍ସେପ୍ଟ କରିବା ପାଇଁ ଚାହିଁବେ?
ବହୁତ ଖୁସିରେ ଆକ୍ସେପ୍ଟ କରିବା ପାଇଁ ଚାହିଁବି। ମୁଁ ସବୁବେଳେ ଡିଫରେଣ୍ଟ ରୋଲ୍ ପ୍ଲେ କରିବା ପାଇଁ ଚାହୁଁଛି। ମୋର ପୁରା ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, ମୁଁ ସବୁବେଳେ ମୋର କୌଣସି ବ୍ୟାକଗ୍ରାଉଣ୍ଡ କେଉଁ ବ୍ୟାକଗ୍ରାଉଣ୍ଡକୁ ମ୍ୟାଚ୍ କରୁନି। ତ yes, definitely I would love to go.
Madam, ଯଦି ଆଜିକାଲି ଆମେ ସମାଜରେ ଦେଖୁଛେ କି ବହୁ ଜଣ ନାରୀ ମଧ୍ୟ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ଆଉ କିଛି ଜଣ ନାରୀଙ୍କୁ ଆମେ ଦେଖୁଛେ କି ସେମାନେ ଚାହୁଁଛନ୍ତି ବୋଧହୁଏ ଆମେ ଆଗକୁ ଗଲେ ଆମ ଫ୍ୟାମିଲି ଆମକୁ ସପୋର୍ଟ କରିବନି କି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ତ ସେମାନଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ସେମାନଙ୍କ ପାଇଁ ଫ୍ୟାମିଲି ଆକ୍ଚୁଆଲି ବ୍ୟାକବୋନ୍ ରହୁଛି। ଯଦି ଫ୍ୟାମିଲି ସପୋର୍ଟ ରହୁଛି, ତାହେଲେ କୌଣସି ପ୍ରକାର ଅସୁବିଧା ହେବନି। ବଟ୍ ଡିସ୍ପାଇଟ୍ କି ଆପଣଙ୍କ ଯଦି ଫ୍ୟାମିଲି ସପୋର୍ଟ କରୁନି, ଯଦି ଆପଣଙ୍କର ଇଚ୍ଛା ଅଛି, ତ ମୁଁ ରିକ୍ୱେଷ୍ଟ କରିବି କି ଆପଣ ସେଥିରୁ ବାହାରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ନିଜ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତୁ। ଯଦି ଆପଣ ଫିଟ୍ ରହିବେ, ଆପଣଙ୍କର ପୁରା ଫ୍ୟାମିଲି ଫିଟ୍ ରହିବ, ପୁରା ମାନେ ସୋସାଇଟି ଫିଟ୍ ରହିବ। ତ ଫିଟନେସ୍କୁ ଆଗ ଧ୍ୟାନ ଦିଅନ୍ତୁ, ନିଜ ଏମ୍କୁ ଧ୍ୟାନ ଦିଅନ୍ତୁ। ଯଦି କିଏ ସପୋର୍ଟ କରୁନାହାନ୍ତି, ଆପଣ କନଭିନ୍ସ କରନ୍ତୁ, ବଟ୍ ଦେନ୍ ଆପଣଙ୍କର ଇଚ୍ଛାକୁ ମାରିକି ରହିବେନି। ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ଆପଣ ଯେତିକି ଚେଷ୍ଟା ହେଇପାରିବ କରନ୍ତୁ।
ର୍ୟାମ୍ପ ୱାକ୍ କରିବା ପାଇଁ କି କ'ଣ ଗୋଟେ ପୁରା ପ୍ରପରଲି ବଡି, ପ୍ରପରଲି ମାନେ ପୁରା ବ୍ୟୁଟି ଆଉ ହେୟାର ଏସବୁକୁ ଧ୍ୟାନ ଦେବା ପାଇଁ ପଡ଼ିବ ନା? ଯଦି ଆମେ ଦେଖିବା କି ବଡ଼ିର କନସେପ୍ଟ, ଆମେ ଯଦି ବଡ଼ିଟାକୁ ଠିକ୍ ରଖିପାରୁଛେ, କିନ୍ତୁ ଜଣେ ବ୍ୟୁଟି ଏତେ ବି ବ୍ୟୁଟିନେସ୍ ରହିବା ପାଇଁ ଚାହୁଁନାହାନ୍ତି। ଗୋଟେ ଗୋଟେ ଝିଅ ବି ଚାହାନ୍ତି କି ବେଶୀ ମେକଅପ୍ରେ ଆମେ ରହିବୁନି, ହାଲକା ମେକଅପ୍ରେ ରହିବୁ, କିନ୍ତୁ ଆମ ବଡ଼ିକୁ ଫିଟନେସ୍ ରଖିବୁ। ତ ଏଇସବୁକୁ କେମିତି ଗୋଟେ ଝିଅ ଯଦି ଚାହିଁବ କି ନିଜ ବଡ଼ି କ୍ଷେତ୍ରରେ ସେମାନେ ବଡ଼ିକୁ ପ୍ରାୟୋରିଟି ଦେଇକି ନିଜ କ୍ୟାରିୟରକୁ ମଧ୍ୟ ଆଗେଇ ନେଇପାରିବ, ତ ସେମିତିକା କ'ଣ ସବୁ କରିବା ପାଇଁ ପଡ଼ିବ ଗୋଟେ ଝିଅକୁ?
ସବୁଠୁ ପ୍ରଥମ ମୁଁ କହିବି, be confident. Confidence is the key. ଯଦି ଆପଣ କନଫିଡେଣ୍ଟ ଅଛନ୍ତି, ଗୋଟେ ବ୍ୟୁଟିଫୁଲ୍ ସ୍ମାଇଲ୍ କ୍ୟାରି କରିବେ, ନୋ ମ୍ୟାଟର୍ ଆପଣଙ୍କର ବଡି ସେପ୍ କେମିତି ଅଛି, ସ୍କିନ୍ କଲର୍ କେମିତି ଅଛି, ଯାହା ବି ଅଛି, ଯଦି କନଫିଡେନ୍ସ ଅଛି ଆପଣଙ୍କ ପାଖରେ, you can win the whole world.
Madam, ଏତେ ସବୁ କଥା ତ କହିଲେଣି, ଯଦି ଆମେ ଦେଖିବା ଏବେ ପର୍ଯ୍ୟନ୍ତ ଆପଣ ଯେମିତି କହୁଥିଲେ କି ଏବେ ଯେଉଁ କରାଟେ ଟିଚିଂ କରୁଛନ୍ତି କିଟ୍ ଆଉ କି ସ୍କୁଲରେ, ଯଦି ଦେଖିବା କି ନିଜ ଫ୍ୟାମିଲିକୁ ଟାଇମ୍ ଦେଇକି ମଧ୍ୟ ଆପଣ ଯାଇକି ପିଲାଙ୍କୁ ମଧ୍ୟ ଟିଚିଂ କରୁଛନ୍ତି, କେମିତି ନିଜେ ଆମେ ସେଫ୍ ରହିବା ପାଇଁକି କରାଟେ କ୍ଲାସ୍ ଦେଉଛନ୍ତି, ତ ସେଇ ଟାଇମ୍ଟା କେମିତି ଆପଣ ମ୍ୟାନେଜ୍ କରନ୍ତି?
ସେଇ ଟାଇମ୍ଟା ମୋର ସବୁଠୁ ବେଷ୍ଟ ପାର୍ଟ ରହୁଛି, କାହିଁକି ମୁଁ ଏଇଟା ଏନ୍ଜୟ କରେ। ସେଲ୍ଫ ଡିଫେନ୍ସ ଟେକ୍ନିକ୍ ମୋର ଫର୍ଟେ ଅଛି, ମୁଁ ଏଥିରେ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ମୁଁ ସବୁବେଳେ ଚାହିଁବି କି ମୋର ସୋସାଇଟି, ମୋର ଆଖପାଖ ଯେତିକି ଝିଅମାନଙ୍କୁ ମୁଁ ଟ୍ରେନ୍ କରିପାରିବି, ସେଇଟା ମୋତେ ବହୁତ ଭିତରୁ ବହୁତ ମାନେ ଖୁସି ଆଉ ଶାନ୍ତି ଦିଏ। ତ ମୁଁ ଏଥିରେ ଆଗେଇବା ପାଇଁ ଚାହିଁବି ଆଉ କହିବି ବି ଯେଉଁ ଝିଅମାନେ ବି ଆସିକି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, they are heartily welcome and I am there to teach you.
ଆଜିକାଲି ଆମେ ଦେଖୁଛେ କି ମ୍ୟାଡ଼ାମ୍, ନ୍ୟୁଜ୍ରେ ସବୁଦିନ ଆମେ ଦେଖୁଛେ କିଛି କିଛିଟା ଝିଅ ଶିକାର ହେଉଛନ୍ତି ବହୁତ ଖରାପ ପୁଅଙ୍କ ପାଇଁକି। ତ ସେଇମାନଙ୍କ ପାଇଁକି କ'ଣ ମେସେଜ୍ ଦେବେ? ଯଦି ଆମେ ପୁଅଙ୍କୁ ପଚାରୁଛେ, ତାହେଲେ ପୁଅମାନେ କହୁଛନ୍ତି ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି କିମ୍ବା ସେମାନେ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି। ପ୍ରକୃତରେ କ'ଣ ଝିଅମାନେ ସର୍ଟ ଡ୍ରେସ୍ ପିନ୍ଧିବେନି, ଲେଟ୍ ନାଇଟ୍ରେ ଘରକୁ ଫେରିବେନି? ଏଇଟା କ'ଣ ୟାର ରିଜନ୍ ହେଇପାରେ?
ଆକ୍ଚୁଆଲି ଏଇଟା ଦେଖିବାର ନଜରିଆ ଅଛି। ଆପଣମାନେ ଯେଉଁ କହନ୍ତି, "Beauty lies in the eyes of a beholder." ତ ଆପଣ ଯେମିତି ଆପଣଙ୍କର ନିଜର ଫ୍ୟାମିଲି ମେମ୍ବର୍ସକୁ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ପୁରା ସୋସାଇଟିକୁ କି ଆପଣ ଯେ ପର ସ୍ତ୍ରୀ ଲୋକମାନଙ୍କୁ, ଅଲଗା ମାନେ ଭଉଣୀମାନଙ୍କୁ ଆପଣ ସେଇ ନଜରିଆରେ ଦେଖନ୍ତୁ, ତାଙ୍କ ଡ୍ରେସ୍ ହିସାବରେ, ତାଙ୍କର ଲେଟ୍ ନାଇଟ୍ ହିସାବରେ ଦେଖିବେନି।
ଗୋଟେ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ହେଲେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ ଏବଂ ତା ସହିତ ଯଦି ଆମକୁ ଫ୍ୟାମିଲି ସପୋର୍ଟ କରୁଛନ୍ତି, ଆମେ ମେଣ୍ଟାଲି କେତେ ପିସ୍ ରହିବା ଦରକାର, ଆମ ମେଣ୍ଟାଲ କେତେ ଷ୍ଟ୍ରଙ୍ଗ ରହିବା ଦରକାର?
ମେଣ୍ଟାଲି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୁଁ ଗୋଟେ କହିବି କି ଷ୍ଟ୍ରଗଲ୍ ସମସ୍ତେ କରନ୍ତି, ହାର୍ଡ଼ୱାର୍କ ସମସ୍ତେ ହିଁ କରନ୍ତି ଆଉ ଡେଡିକେସନ୍ ବି ମୋତେ ଲାଗୁଛି ସମସ୍ତେ କରନ୍ତି କି ମୁଁ ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ଆସିଛି, ମୁଁ ଦେଖିଛି ଏମିତି ଜଣେ ନୁହଁ ଯେ ଷ୍ଟ୍ରଗଲ୍ କରିନି କି ହାର୍ଡ଼ୱାର୍କ କରୁନି। ସମସ୍ତେ କରୁଛନ୍ତି, ଏଫର୍ଟ ସମସ୍ତେ ଦେଉଛନ୍ତି। ବଟ୍ ଆଜି ଯଦି ମୁଁ 10 ଇୟର୍ସର ପ୍ଲାନ୍ କରୁଛି କି 10 ବର୍ଷରେ ମୋତେ ଏଇ ଏଇ ଗୁଡ଼ା କରିବାକୁ ଅଛି, ତାକୁ ଯଦି ମୁଁ ୱାନ୍ ଇୟର୍ରେ କମ୍ପ୍ଲିଟ୍ କରୁଛି, so that will bring you the success. ସେ ଆପଣଙ୍କୁ ସକ୍ସେସ୍ ଦେବ, କାହିଁକି ହାର୍ଡ଼ୱାର୍କ ପାଇଁ କେହି ପଛେଇ ନାହାନ୍ତି, ହାର୍ଡ଼ୱାର୍କ ସମସ୍ତେ କରୁଛନ୍ତି। ଆପଣ କେତେ ଶୀଘ୍ର ତାକୁ ଆଚିଭ୍ କରିବା ପାଇଁ କ'ଣ କରୁଛନ୍ତି, that makes you a real successful person.
ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ର୍ୟାମ୍ପ ୱାକ୍ ହେଇଥିଲା ଏବଂ ଆପଣ ସେଇଥିରେ ପାର୍ଟିସିପେଟ୍ କରିଥିଲେ, ସେବେ ଭାବିଥିଲେ ମୁଁ ଦିନେ ନା ଦିନେ ଏମିତି ଗୋଟେ ଟାଇଟେଲ୍ ହାସଲ କରିବି ବୋଲି?
ଟାଇଟଲ୍ ପାଇଁ ତ ଭାବିନଥିଲି, ବଟ୍ ମୁଁ ବହୁତ ଏନ୍ଜୟ କରୁଥିଲି ସେଇଟା, କାହିଁକି ଷ୍ଟାର୍ଟିଂରେ ମାନେ ହିଲ୍ସରେ ଚାଲିବା, ପଡ଼ିବା ଆଉ ମାନେ ଗୋଡ଼ ଥରିବା ସବୁ ହେଉଥିଲା। ବଟ୍ ଧୀରେ ଧୀରେ ଚାଲି ଚାଲିକି ଚାଲି ଚାଲିକି କନଫିଡେନ୍ସ ଆସିଲା ଆଉ ମୁଁ ଇଏ ପୁରା ପ୍ରୋସେସ୍, ପୁରା ଜର୍ଣ୍ଣିକୁ ବହୁତ ଏନ୍ଜୟ କରିଛି।
ସେଇ ଟାଇମ୍ରେ ଯଦି ଦେଖିବା କି ର୍ୟାମ୍ପ ୱାକ୍ ଟାଇମ୍ରେ ବହୁତ ଲୋକ ତଳେ ବସିଥାନ୍ତି, ଯେଉଁମାନେ ର୍ୟାମ୍ପ ୱାକ୍ କରିଥାନ୍ତି, ଷ୍ଟେଜ୍ରେ ଥାନ୍ତି, ସେଇ ଟାଇମ୍ରେ କେମିତି ଫିଲ୍ ହୁଏ କି ମୁଁ ଏବଂ ମୋର କିଛି ଜଣ ଫ୍ରେଣ୍ଡସ୍ ମାନେ ର୍ୟାମ୍ପ ୱାକ୍ କରୁଛନ୍ତି, କିନ୍ତୁ ତଳେ ଅଡ଼ିଏନ୍ସ ମାନେ ବସିକି ଦେଖୁଛନ୍ତି, ତ ସେମାନଙ୍କ ମନରେ ସେଇଭଳି ଆମ ପ୍ରତି ଭଲ ଭାବନା ଆସିବା ପାଇଁକି ସେ ଆପଣଙ୍କୁ ସେତେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁକି?
ଟୁ ବି ଭେରି ଅନେଷ୍ଟ, ମୁଁ ସେଇଟା କେବେ ଭାବିନି। ମୋତେ ଲାଗିଲା ମୋତେ ଚାଲିବାର ଅଛି, ମୁଁ ଚାଲିବି। ଏବେ ତାଙ୍କର ମାଇଣ୍ଡରେ କ'ଣ ଆସୁଛି, ସେମାନେ କ'ଣ ଭାବୁଛନ୍ତି, ମୁଁ ଏଇଟା ଏଇ ବିଷୟରେ କେବେ ଭାବିନଥିଲି। ମୋତେ ଲାଗିଲା ମୋତେ ଯେମିତି ଶିଖେଇଛନ୍ତି ମୁଁ ସେମିତି ଚାଲିବି। ର୍ୟାମ୍ପ ୱାକ୍ରେ ଯେମିତି ଗ୍ରେସଫୁଲି, ଏଲିଗେଣ୍ଟଲି, ବଡି ପୋଶ୍ଚରକୁ ମେଣ୍ଟେନ୍ କରିକି ହିଲ୍ସରେ ଯେମିତି ଚାଲିବା କଥା, ମୁଁ ସେଇ ତାର ଉପରେ ଧ୍ୟାନ ଥିଲା ଆଉ ରେଷ୍ଟ ମାଇଣ୍ଡ ଉପରେ ମୁଁ ଫୋକସ୍ କରିନି କେବେ।
ମିସେସ୍ ଇଣ୍ଡିଆ ୱାଲ୍ଡ ୱାଇଡ୍ ଯେତେବେଳେ ଆପଣ ହାସଲ କରିସାରିଲେଣି, ଆଗକୁ ୟା ପରେ କ'ଣ ସବୁ ଇଚ୍ଛା ରହିଛି ଏବଂ କ'ଣ ଅଭିଳାଷା ରହିଛି?
ଏଇଟା ମୁଁ ଥ୍ୟାଙ୍କଫୁଲ୍ ହେବି ହଟମନ୍ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ ଟିମ୍କୁ ଆଉ ସ୍ପେଶାଲି ଦ ଫାଉଣ୍ଡର ଭରତ ସରକୁ, ଯେ ମୋତେ ଅପରଚ୍ୟୁନିଟି ଦେଲେ ମିସେସ୍ ଇଣ୍ଡିଆ ପ୍ଲାଟଫର୍ମରେ ଆସିକି ଆଜି ଗୋଟେ ଭଏସ୍ ନେବା ପାଇଁ। ମୁଁ ଗୋଟେ ଭଏସ୍ ହେବା ପାଇଁ ଚାହୁଁଛି, ଗୋଟେ ଇନ୍ସପିରେସନ୍ ହେବା ପାଇଁ ଚାହୁଁଛି ଆଉ ଗୋଟେ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ଆଗେଇବା ପାଇଁ ଚାହୁଁଛି ଏ ପ୍ଲାଟଫର୍ମକୁ ନେଇକି। ତ thank you, Hotmon Mrs India, for giving me this opportunity. Thank you, Bharat sir. ମୁଁ ଆପଣଙ୍କର ଓବ୍ଲାଇଜ୍ଡ ଅଛି କି ଆପଣ ମୋତେ ଏ ପ୍ଲାଟଫର୍ମରେ ସୁଯୋଗ ଦେଲେ ଆଉ ଯାହା ପାଇଁ ମୁଁ ଆଗକୁ ଯାଇକି ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଉପରେ ଆଉ କମ୍ୟୁନିକେସନ୍ ଆଉ ଫିମେଲ୍ ମାନଙ୍କର ଯେଉଁ ଟିକେ ରହୁଛି ନା, ଫିମେଲ୍ ମାନେ ଟିକେ ବ୍ୟାକୱାର୍ଡ଼ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଚାହୁଁନାହାନ୍ତି, ତାଙ୍କ ଭଏସ୍ ହେଇକି ତାଙ୍କୁ ଇନ୍ସପାୟାର କରିବା ପାଇଁ ଚାହୁଁ, ତାଙ୍କୁ କନଫିଡେନ୍ସ ବୁଷ୍ଟ କରିବା ପାଇଁ ୱାର୍କସପ୍ କରିବା ପାଇଁ ଚାହୁଁଛି, ଯେଉଁ କମ୍ୟୁନିକେସନ୍ ସ୍କିଲ୍ସ ଉପରେ ବି, so that they can come forward and challenge themself.
ସୋସିଆଲକୁ କ'ଣ ମେସେଜ୍ ଦେବା ପାଇଁ ଚାହାନ୍ତି ଆପଣ?
Believe in yourself. Just believe in yourself and magic will happen.
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ମ୍ୟାଡ଼ାମ୍ କହୁଥିଲେ କି ମ୍ୟାଡ଼ାମଙ୍କର ଫ୍ୟାମିଲି ସହିତ ମ୍ୟାଡ଼ାମ୍ ନିଜ କ୍ୟାରିୟରକୁ କେତେ ଷ୍ଟ୍ରଗଲ୍ କରନ୍ତି ଏବଂ କେମିତି ସେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି। ସବୁବେଳେ ଯଦି ଆମେ ନିଜ କ୍ୟାରିୟରକୁ ଫୋକସ୍ କରିବା ପାଇଁ ଚାହିଁବା, ତାହେଲେ ନିଜକୁ ସମୟ ଦେବା ପାଇଁ ପଡ଼ିବ, ନିଜକୁ ଆମେ ପ୍ରିପେୟାର ହେବା ପାଇଁ ପଡ଼ିବ କି ଆମେ ଆମ ଜୀବନରେ ଗୋଟେ ଆଗକୁ ବଢ଼ିବା ଏବଂ ସବୁବେଳେ ବିଫଳତା ହିଁ ସଫଳତାର ଚାବିକାଠି ହେଇଥାଏ। ତ ଘରେ ଯେଉଁ ମାଆମାନେ ବସି ରହୁଛନ୍ତି ଏବଂ ଭାବୁଛନ୍ତି କି ଆମେ ଆମ ପରିବାରକୁ ବେଶୀ ପ୍ରାୟୋରିଟି ଦେବା ଦରକାର, ତାହା ନୁହେଁ। ନିଜ ଜୀବନରେ ମଧ୍ୟ ଆମେ ନିଜ କ୍ୟାରିୟରକୁ ଫୋକସ୍ କରିକି ଆଗକୁ ବଢ଼ିପାରିବା। ତା ସହିତ ମଧ୍ୟ ଯଦି ସମସ୍ତଙ୍କର ସପୋର୍ଟ ଥିବ, ଯେମିତି ମ୍ୟାଡ଼ାମ୍ କହୁଥିଲେ, ତାଙ୍କୁ ତାଙ୍କ ହଜବେଣ୍ଡଙ୍କ ସହିତ, ତାଙ୍କ ପୁଅଙ୍କ ସହିତ ସମସ୍ତେ, ତାଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ ବହୁତ ମାତ୍ରାରେ ସପୋର୍ଟ କରନ୍ତି। ଯେମିତି ମ୍ୟାଡ଼ାମ୍ ୱାର୍ଲଡ ଇଣ୍ଡିଆ ୱାଲ୍ଡୱାଇଡ୍-2025 ଟାଇଟଲ୍ ହାସଲ କରିକି ଆସିଲା ପରେ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବକୁ ସେ ଆଣିଛନ୍ତି। ତ କେବଳ ଫ୍ୟାସନ୍ ଡିଜାଇନିଂ କଥା ଆମେ କହିବା ନାହିଁ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆମେ ଝିଅମାନେ, ନାରୀମାନେ ସବୁବେଳେ ଆଗକୁ ବଢ଼ିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।